ରାଜଧାନୀରେ ପୁଣି ବଦଳିବ ଟିକା ସମୟ। ସକାଳେ ପ୍ରଥମ ଡୋଜ୍ ଓ ଅପରାହ୍ନରେ ଦ୍ୱିତୀୟ ଡୋଜ୍। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରଥମ ଡୋଜ୍ ନେଇଥିବା ଯୁବବର୍ଗଙ୍କୁ ଅବଧି ମୁତାବକ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଆସନ୍ତା ସୋମବାର ସୁଦ୍ଧା ଶେଷ ହେବ ଟିକାକରଣ ପ୍ରକ୍ରିୟା। ଏହାପରେ ବଳକା 18ରୁ 44 ବର୍ଷ ବର୍ଗଙ୍କ ପାଇଁ ପ୍ରଥମ ଡୋଜ୍ ଟିକାଦାନ ଆରମ୍ଭ ହେବ। ସକାଳେ ପ୍ରଥମ ଡୋଜ୍ ଓ ଅପରାହ୍ନରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଉଭୟ 18ରୁ 44 ବର୍ଷ ବର୍ଗର ଓ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ଟିକା। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ବର୍ତ୍ତମାନ 18ରୁ 44 ବର୍ଷର ଲୋକ ଫର୍ଷ୍ଟ ଡୋଜ୍ ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ସ୍ଲଟ୍ ଖୋଲିବୁ ଏବଂ ଟ୍ୟୁଜଡେ ଠାରୁ ଫର୍ଷ୍ଟ ହାଫ୍ରେ ଆମେ 18ରୁ 44ର ଫର୍ଷ୍ଟ ଡୋଜ୍ ଦେବୁ ଏବଂ ସେକେଣ୍ଡ ହାଫ୍ରେ ସବୁ ସେଣ୍ଟରରେ 18ରୁ 44 ଏବଂ 45 ଏବଭ ସମସ୍ତଙ୍କ ସେକେଣ୍ଡ ଡୋଜ୍ର ବ୍ୟବସ୍ଥା ଆମେ କରିବୁ ସବୁ ସେଣ୍ଟରରେ।